ପୁଣି ଲାଲବାହିନୀର ପୋଷ୍ଟର। ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦେବା ନେଇ ଜାରି ହେଲା ପୋଷ୍ଟର। କିଛି ଦିନର ନୀରବତା ପରେ ପୁଣି ଥରେ ପୋଷ୍ଟର ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲବାହିନୀ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ କଲେଜ ଗେଟ୍, ସିକେରକୁପା ଛକ ଓ କଦମଗୁଡ଼ା ସ୍କୁଲ କାନ୍ଥରେ ଲାଗିଛି ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର। ସୂଚନା ଅନୁଯାୟୀ, ବଳପଦର ଗାଁର ପୀତାମ୍ବର ମାଝୀ ମାଓବାଦୀଙ୍କ ସହିତ ସମ୍ପର୍କ ଅଛି କହି ନର୍ଲା, ମଦନପୁର, ରାମପୁର, ଲାଞ୍ଜିଗଡ଼ ଅଞ୍ଚଳର ବିଭିନ୍ନ ଠିକାଦାରମାନଙ୍କଠାରୁ 10 ଲକ୍ଷ ଟଙ୍କା ମାଓବାଦୀଙ୍କ ନାଁରେ ଆଦାୟ କରୁଥିବା ବେଳେ ମାଓବାଦୀ ସଂଗଠନକୁ ପୀତାମ୍ବର ମାଝୀ ବଦନାମ କରୁଥିବାରୁ ତାକୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ବ୍ୟାପିଥିବା ହଇଜା ନିୟନ୍ତ୍ରଣ ପାଇଁ ପ୍ରଶାସନ ସବୁ ପ୍ରକାର ଚେଷ୍ଟା ଜାରି ରଖିଥିଲେ ମଧ୍ୟ ତାହା ଅଣାୟତ୍ତ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହା କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳକୁ ବ୍ୟାପି ସାରିଥିବା ବେଳେ ପ୍ରଶାସନ ପକ୍ଷରୁ ଏହାର ଚିକିତ୍ସା ଉପଶମ ପାଇଁ ଯେତିକି ପଦକ୍ଷେପ ଗ୍ରହଣ କରାଯାଉଛି, ସେତିକି ମାତ୍ରାରେ ଏହା ପ୍ରତି ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଚିକିତ୍ସା ବିଭାଗ ଆପଣା ଉଦ୍ୟମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବିଷମକଟକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଡାଇରିଆ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ଟିମ୍ କେନ୍ଦ୍ରାପଡ଼ା। ରାଜ୍ୟରେ ଦୁର୍ନୀତିଖୋର ଅଧିକାରୀଙ୍କ ଚେର ମାଡ଼ିବାରେ ଲାଗିଛି। ପ୍ରତିଦିନ କେହି ନା କେହି ଅଧିକାରୀ ଭିଜିଲାନ୍ସ ପଞ୍ଝାରେ ପଡୁଛନ୍ତି। ଏହାରି ମଧ୍ୟରେ ଭିଜିଲାନ୍ସ ଜାଲରେ ପଡିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ। ଲାଞ୍ଚ ନେଇଥିବା ବେଳେ ଧରାପଡ଼ିଛନ୍ତି ସଞ୍ଜୀବ ସିଂ। ତେବେ ଶିକ୍ଷକଙ୍କ ବଦଳି ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସଞ୍ଜୀବଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏହା କଟକ ଜିଲ୍ଲା ସାଲେପୁର ଥାନା ଧର୍ମାଗତପୁର ଗ୍ରାମର ଏକ ଯୁବକକୁ ଚାକିରି କରାଇଦେବ କହି ସେହି ଗ୍ରାମର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ବାଙ୍ଗାଲୋରକୁ ନେଇଯାଇଥିବା ବେଳେ ଆଜକୁ 4 ବର୍ଷ ହେବ ଆଉ ଘରକୁ ଫେରିନାହାନ୍ତି। ଏନେଇ ସମ୍ପୃକ୍ତ ଯୁବକଙ୍କ ପରିବାର ପକ୍ଷରୁ ପୋଲିସରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ 4 ବର୍ଷ ହେବ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ଯୁବକଙ୍କ ମା। ହେଲେ ସାଲେପୁର ପୋଲିସ ସମ୍ପୂର୍ଣ୍ଣ ନିଦାବିଷ୍ଣୁ ପାଲଟି ଯାଇଛି। ଧର୍ମଗତପୁର ଗ୍ରାମର ଯୁବକ ଜଣକ ହେଲେ ଗୋଲାପ ମଞ୍ଜରୀ ଭୂୟାଁଙ୍କ ପୁତ୍ର ସରୋଜ କୁମାର ଭୂୟାଁ। କଥାରେ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଭଳି ଘଟଣା ସାମ୍ବାଦିକତାର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଆମ୍ଭେ ଏହି ଦୃଶ୍ୟ ଦେଖାଇବାକୁ ବାଧ୍ୟ ହେଉଛୁ। ଆପଣମାନେ ଯେଉଁ ସ୍କୁଲର ଦୃଶ୍ୟ ଦେଖୁଛନ୍ତି, ଏହା କୌଣସି ଅପହଞ୍ଚ ଇଲାକାର ନୁହେଁ କି ମାଓପ୍ରବଣ ଇଲାକାର ନୁହେଁ। ଏ ଦୃଶ୍ୟ ହେଉଛି ଓଡ଼ିଶାର ପୁରୁଣା ରାଜଧାନୀ ତଥା ଓଡ଼ିଶାର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଏବଂ ତାରକସି କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ ଲାଭ କରିଥିବା କଟକ ସହରର କଟକ ସଦର ବ୍ଲକ ପରିସରରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ ବିଚାର କରନ୍ତୁ, ଏହା ଏକ ପ୍ରାଥମିକ ବିଦ୍ୟାଳୟ ନା ଏହା ଏକ ଭୂତ କୋଠି? ଉପର ଚିକଣ ଭିତର ଫମ୍ପା ଭଳି ସ୍କୁଲର ସମ୍ମୁଖରେ ଚୂନ ରଙ୍ଗ ମାରି ଯେତେ ଲୁଚାଇବାକୁ ଚାହିଁଲେ ଲାଭ ବା କ'ଣ? ସ୍କୁଲରେ ଛୋଟ ଛୋଟ ପିଲାମାନେ ପଢୁଛନ୍ତି। ସ୍କୁଲର କାନ୍ଥରେ ପାଣି ଜକାଇବା ସହିତ ଝରକାରେ ଲଟାପତ୍ର ମାଡ଼ିଗଲାଣି। କାଲି ଯଦି କିଛି ଅଘଟଣ ଘଟିଲା, ଦାୟୀ ରହିବେ କିଏ?